ଶୁଭ ସକାଳ। ଆଜି ହେଉଛି 8 ମେ, ଶନିବାର। ଆଜି ଦିନଭରି ଦେଶ ବିଦେଶର ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏହା ସହିତ ପାଣିପାଗ ଖବର ହେଉ କିମ୍ବା କରୋନାକୁ ନେଇ ନୂଆ ନୂଆ ଗାଇଡ଼ଲାଇନ୍ ସହିତ ନୂଆ ନୂଆ ଖବର ଆସିଛି। ଏହା ସହିତ ଅନେକ ନୂଆ ନିୟମ ମଧ୍ୟ ଜାରି କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜୁନ୍ 30 ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନକୁ ନେଇ ପଦ୍ଧତି ଚୂଡ଼ାନ୍ତ ହେଲା। ନବମ ଓ ଦଶମ ପରୀକ୍ଷାର ମୂଲ୍ୟାଙ୍କନକୁ ନେଇ ଆସିବ ଫଳାଫଳ। ନବମ ଶ୍ରେଣୀର ଦୁଇଟି ପରୀକ୍ଷାକୁ ବିଚାରକୁ ନିଆଯିବ। ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପରୀକ୍ଷା ଫଳକୁ ମଧ୍ୟ ବିଚାରକୁ ନିଆଯିବ। ଦଶମର ତିନୋଟି ଅଭ୍ୟାସ ପରୀକ୍ଷା ଫଳର ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ। ନବମ ଶ୍ରେଣୀର ସର୍ବୋଚ୍ଚ ମାର୍କ 40% ଗୁରୁତ୍ୱ ଦିଆଯିବ। ଦଶମ ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ଶ୍ରେଣୀ ପରୀକ୍ଷା ଫଳକୁ 100% ଗୁରୁତ୍ୱ ଦିଆଯିବ। ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ଶ୍ରେଣୀ ପରୀକ୍ଷା ଫଳକୁ 70% ୱେଟେଜ୍ ଦିଆଯିବ। ଏହା ସହିତ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ଅକ୍ସିଜେନ୍ ସିଲିଣ୍ଡର ଭଡ଼ାରେ ନେବେ ସରକାର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟରେ ଅକ୍ସିଜେନର ଅଭାବ ନାହିଁ, ତଥାପି ରାଜ୍ୟ ସରକାର ଗଚ୍ଛିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାର ସିଲିଣ୍ଡର ଗୁଡ଼ିକ ଭଡ଼ାରେ ନେବେ। ତେବେ ବିଜ୍ଞପ୍ତି ଅନୁସାରେ ବି ଟାଇପ୍ 1.5 କ୍ୟୁବିକ୍ ମିଟର ସିଲିଣ୍ଡର ପିଛା ସରକାର ମାସିକ 700 ଟଙ୍କା ଦେବେ। ସେହିଭଳି ଡି ଟାଇପ୍ 700 କ୍ୟୁବିକ୍ ମିଟର ସିଲିଣ୍ଡର ପିଛା ସରକାର ମାସିକ 1000 ଟଙ୍କା ଦେବେ। ଏହା ସହିତ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ କ୍ଷତିଗ୍ରସ୍ତ ହେଲେ କ୍ଷତିପୂରଣ ମିଳିବ। ନମ୍ବର 3, ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୂଆ ଏସ୍ଓପି। ଯାତ୍ରୀମାନଙ୍କ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ଏଥିରେ କୁହାଯାଇଛି, ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନଙ୍କୁ ଟ୍ରେନରେ ଯାତ୍ରା କରିବାକୁ ଏବଂ ଷ୍ଟେସନରେ ପ୍ରବେଶ କରିବାକୁ ଆଉ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ଅଣସଂରକ୍ଷିତ ଟିକେଟ୍ ସୀମିତ ଟ୍ରେନରେ ଅନୁମତି ଦିଆଯିବ, ଯେଉଁଥିରେ କେବଳ ଅଣସଂରକ୍ଷିତ ଯାତ୍ରୀଙ୍କୁ ଅନୁମତି ମିଳିବ। ଟ୍ରେନ୍ ଭଡ଼ାରେ କ୍ୟାଟରିଂ ଚାର୍ଜକୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଟ୍ରେନରେ ପ୍ରିପେଡ୍ କ୍ୟାଟରିଂ ସେବାକୁ ବନ୍ଦ କରାଯାଇଛି। ହେଲେ ପ୍ୟାକ୍ ହୋଇଥିବା ଭୋଜନ, ପ୍ୟାକେଜ୍ ପାନୀୟ ଜଳ ବୋତଲ, ଚା, କଫି ଇତ୍ୟାଦି ଟ୍ରେନ୍ ସାଇଡ୍ ଭେଣ୍ଡିଂ ଜୋନ୍ରୁ କିଣିପାରିବେ ଯାତ୍ରୀମାନେ। ନମ୍ବର 4, ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରାକୁ ଅନୁମତି। ମହାପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ପାଇଁ ଅନୁମତି ମିଳିଛି। 15 ଜଣ ସେବାୟତଙ୍କୁ ନେଇ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏ ନେଇ ସୂଚନା ଦେଇଛି ଭୁବନେଶ୍ୱର ମହାନଗର ନିଗମ। ତେବେ ଚନ୍ଦନ ଯାତ୍ରା ପାଇଁ ସମସ୍ତ ସେବାୟତମାନଙ୍କର 48 ଘଣ୍ଟା ଭିତରେ ଆରଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 15 ତାରିଖଠାରୁ 22 ଦିନ ଧରି ଚାଲିବ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ପାଇଁ ସେବାୟତମାନଙ୍କୁ ପାନ, ଗୁଟକା ଖାଇବାକୁ ବାରଣ କରିଛି ବିଏମ୍ସି। ନମ୍ବର 5, ବୁଲା ପଶୁଙ୍କୁ ଖାଇବାକୁ ଦେବେ ସରକାର। ରାଜ୍ୟରେ କରୋନା ପାଇଁ ଲକଡାଉନ ଲାଗିଛି। ତେବେ ଲକଡାଉନ ସମୟରେ ରାଜ୍ୟ ସରକାର ସମସ୍ତ ସହରାଞ୍ଚଳରେ ବୁଲା ପଶୁମାନଙ୍କୁ ଖାଇବାକୁ ଦେବା ନିମନ୍ତେ ଅର୍ଥ ମଞ୍ଜୁର କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ପାଇଁ ଦୈନିକ 20,000 ଟଙ୍କା, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ପାଇଁ ଦୈନିକ 10,000 ଟଙ୍କା, ସେହିପରି ସମସ୍ତ ପୌର ପରିଷଦ ଅଞ୍ଚଳ ପାଇଁ 5000 ଓ ସମସ୍ତ ଏନ୍ଏସି ପାଇଁ 2000 ଟଙ୍କା ଖର୍ଚ୍ଚ କରିବାକୁ ସରକାର ଅନୁମତି ଦେଇଛନ୍ତି। ନମ୍ବର 6, ହୋମ୍ ଆଇସୋଲେସନରେ କେଉଁ ଔଷଧ ଖାଇବେ କହିଲେ ଡାକ୍ତର ଜୟନ୍ତ ପଣ୍ଡା। କରୋନା ସମୟରେ ଯେଉଁ ବ୍ୟକ୍ତିମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନେ କେଉଁ କେଉଁ ଔଷଧ ଖାଇବେ, ଏ ନେଇ କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଜ୍ୱର ହେଲେ 650 ମିଲିଗ୍ରାମର ପାରାସିଟାମଲ ଦୈନିକ ଚାରୋଟି ବଟିକା ଖାଇପାରିବେ। ଏହା ସହିତ ଯଦି ଜ୍ୱର ନ କମିଲା, ତେବେ ନେପ୍ରୋକ୍ସେନ୍ ବଟିକା 250 ମିଲିଗ୍ରାମର ଦିନକୁ ଦୁଇଟା ଖାଇପାରିବେ। ଏହା ସହିତ ହୋମ୍ ଆଇସୋଲେସନରେ ଆଇଭରମେକ୍ଟିନ୍ ଔଷଧ ଖାଇପାରିବେ। ବଡ଼ଙ୍କୁ 12 ମିଲିଗ୍ରାମ, ଛୋଟଙ୍କୁ 6 ମିଲିଗ୍ରାମର ଆଇଭରମେକ୍ଟିନ୍ ଦିଆଯାଇପାରିବ। 4ରୁ 5 ଦିନ ପର୍ଯ୍ୟନ୍ତ ଆଇଭରମେକ୍ଟିନ୍ ବ୍ୟବହାର କରାଯାଇଥାଏ। ଏହା ସହିତ ଫାଭିପିରାଭିର ଔଷଧ କେଉଁମାନେ ଖାଇବେ, ଏ ନେଇ ନିଷ୍ପତ୍ତି ଡାକ୍ତର ନେବେ। ନମ୍ବର 7, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ନଭି ମୁମ୍ବାଇ ମହାନଗର ନିଗମକୁ ଓଡ଼ିଶା ଭବନର ଭଡ଼ା ଛାଡ଼ କଲେ ରାଜ୍ୟ ସରକାର।
କୋଭିଡ ମହାମାରୀର ମୁକାବିଲା ପାଇଁ ମୁମ୍ବାଇରେ ରୋଗୀମାନଙ୍କୁ ସେବା ଯୋଗାଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ସଙ୍ଗରୋଧ ନିମନ୍ତେ ନଭି ମୁମ୍ବାଇ ମହାନଗର ନିଗମରେ ସେଠାରେ ଥିବା ଓଡ଼ିଶା ଭବନକୁ 2020 ଏପ୍ରିଲ ମାସରୁ ବ୍ୟବହାର କରି ଆସୁଥିଲେ। ଏହାର ଭଡ଼ା ବାବଦରେ ଦେୟ ହୋଇଥିଲା 2 କୋଟି 16 ହଜାର ଟଙ୍କା। କିନ୍ତୁ ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ନମ୍ବର 8, ଆଜିଠାରୁ ଏସ୍ପ୍ଲାନେଡ଼ରେ ଟିକାକରଣ। ଆଜିଠାରୁ ଭୁବନେଶ୍ୱର ଏସ୍ପ୍ଲାନେଡ଼ ମଲରେ ଟିକାକରଣ କରାଯିବ। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଡ୍ରାଇଭ୍ ଇନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଅନଲାଇନରେ ବୁକିଂ କରି ଟିକା ନେବା ପାଇଁ ଏଠାକୁ ଆସିପାରିବେ। ଅନଲାଇନ୍ ବୁକିଂ ସମୟରେ ଯେଉଁ ସ୍ଲଟ୍ ମିଳିବ, ସେହି ସ୍ଲଟ୍ ଅନୁସାରେ ଲୋକମାନେ ଆସିବେ। ପ୍ରଥମ ଦିନରେ 40 ସ୍ଲଟ୍ ଓପନ୍ ରହିବ। ଏହା ପରବର୍ତ୍ତୀ ଦିନମାନଙ୍କରେ 500 ସ୍ଲଟ୍ ଓପନ୍ ରହିବ। ନମ୍ବର 9, ଶନିବାର ରବିବାର ଟ୍ରେନ୍ ବନ୍ଦ। ଓଡ଼ିଶାରେ ତାଲା ବନ୍ଦ ଯୋଗୁଁ ଏବଂ କୋଭିଡ଼-19ର ଚେନ୍ ଭାଙ୍ଗିବାକୁ 8ରୁ 16 ତାରିଖ ମଧ୍ୟରେ ଶନିବାର ଏବଂ ରବିବାର ଦିନ 11ଟି ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ଗୁଡ଼ିକ ମଧ୍ୟରେ ରହିଛି ଭୁବନେଶ୍ୱର କେନ୍ଦୁଝର ଭୁବନେଶ୍ୱର, ପୁରୀ ଅନୁଗୁଳ ପୁରୀ, ଏହିଭଳି 11ଟି ଟ୍ରେନ୍ ରହିଛି। ଏହି ଟ୍ରେନ୍ଗୁଡ଼ିକ ଉଭୟ ପାର୍ଶ୍ୱରୁ ମେ ମାସ 8 ତାରିଖ, 9 ତାରିଖ, 15 ତାରିଖ, 16 ତାରିଖ ଦିନ ବାତିଲ ରହିବ। ନମ୍ବର 10, ବରଗଡ଼ ହସ୍ପିଟାଲର ଶୁଭାରମ୍ଭ। ପଶ୍ଚିମ ଓଡ଼ିଶାରେ କୋଭିଡ଼-19ର ଦ୍ୱିତୀୟ ଲହରୀ ମୁକାବିଲା କରିବା ନିମନ୍ତେ ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ 100 ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 11, କ୍ଷୀର ସଂଗ୍ରହ କମାଇବାକୁ ଓମ୍ଫେଡ଼ର ନିର୍ଦ୍ଦେଶ। ଲକଡାଉନ ଯୋଗୁଁ କ୍ଷୀର ବିକ୍ରି କମ୍ ହେଉଥିବାରୁ ଓମ୍ଫେଡ଼ ପକ୍ଷରୁ ସମସ୍ତ ୟୁନିୟନକୁ କ୍ଷୀର ସଂଗ୍ରହ କମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେ ମାସରେ କ୍ଷୀର ସଂଗ୍ରହ କମାଇବାକୁ ଓମ୍ଫେଡ଼ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଲକଡାଉନ ଯୋଗୁଁ କ୍ଷୀର ବିକ୍ରି ଖସି ଯାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଓମ୍ଫେଡ଼ ପକ୍ଷରୁ। ତେବେ ଓମ୍ଫେଡ଼ର ଏହି ନିଷ୍ପତ୍ତି ଯୋଗୁଁ କ୍ଷୀର ଚାଷୀମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି। ନମ୍ବର 12, ପ୍ରତି ପରିବାରକୁ ମିଳିବ 4000 ଟଙ୍କା। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚ ବଡ଼ ଘୋଷଣା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଏମ୍.କେ. ଷ୍ଟାଲିନ ସରକାର ପାଞ୍ଚଟି ବଡ଼ ଘୋଷଣା କରିଛନ୍ତି। ଏଥିରେ ପ୍ରଥମ ଘୋଷଣା ହେଉଛି କି କରୋନାରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କୁ 4000 ଟଙ୍କା ସହାୟତା ପ୍ରଦାନ କରାଯିବ। ରାସନ କାର୍ଡ଼ ଥିବା ପ୍ରତ୍ୟେକ ପରିବାରକୁ ଜୀବିକା ନିର୍ବାହ ପାଇଁ 4000 ଟଙ୍କା ଦିଆଯିବ ଏବଂ ଏହି ଟଙ୍କା ଦୁଇଟି କିସ୍ତିରେ ଦିଆଯିବ। ଦ୍ୱିତୀୟରେ, ଘରୋଇ ହସ୍ପିଟାଲ ଗୁଡ଼ିକରେ ମାଗଣା ଚିକିତ୍ସା। ଘରୋଇ ହସ୍ପିଟାଲ ଗୁଡ଼ିକରେ କରୋନା ଚିକିତ୍ସା ମଧ୍ୟ ସରକାରୀ ଇନ୍ସୁରାନ୍ସ ଅଧୀନରେ ଆସିବ। ତୃତୀୟରେ, କ୍ଷୀର ମୂଲ୍ୟ ହ୍ରାସ। ସରକାର କ୍ଷୀର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମୂଲ୍ୟଠାରୁ 3 ଟଙ୍କା କମ୍ କରାଯିବ। ଏହି ନିୟମ ମେ 16 ତାରିଖରୁ ଲାଗୁ ହେବ। ଚତୁର୍ଥରେ, ମହିଳାମାନେ ମାଗଣାରେ ଯାତ୍ରା କରିବେ ବସ୍ରେ। ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା। ଘୋଷଣା ଅନୁସାରେ ଶନିବାରଠାରୁ ମହିଳାମାନେ ରାଜ୍ୟର ପରିବହନ ବିଭାଗର ସମସ୍ତ ବସ୍ ଗୁଡ଼ିକରେ ମାଗଣାରେ ଯାତ୍ରା କରିପାରିବେ। ପଞ୍ଚମରେ, ଅଭିଯୋଗର ଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀ ସେଲ୍ ଗଠନ। ଏହାଦ୍ୱାରା 100 ଦିନ ଭିତରେ ସମସ୍ତ ମାମଲାର ଶୁଣାଣି କରାଯିବ। ନମ୍ବର 13, କଏଦୀମାନେ ପାରୋଲରେ ମୁକ୍ତ ହେବେ। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦେଶରେ ଥିବା ଜେଲମାନଙ୍କରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହେଉନି। ତେଣୁ ଏହାକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ମାମଲାର ଶୁଣାଣି କରିଛନ୍ତି କୋର୍ଟ ଏବଂ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜେଲରେ ସଂକ୍ରମଣ ରୋକିବାକୁ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ରାଜ୍ୟମାନଙ୍କୁ ବନ୍ଦୀମାନଙ୍କୁ ମୁକ୍ତ କରିବାକୁ କହିଛନ୍ତି। ପ୍ରତ୍ୟେକ ରାଜ୍ୟ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ପ୍ୟାନେଲକୁ ବନ୍ଦୀମାନଙ୍କର ଶ୍ରେଣୀ ନିର୍ଣ୍ଣୟ କରିବାର ଦାୟିତ୍ୱ ମିଳିଛି। କେଉଁମାନଙ୍କୁ ପ୍ୟାରୋଲ କିମ୍ବା କେଉଁମାନଙ୍କୁ ଜାମିନରେ ମୁକ୍ତ କରାଯିବ, ସେ ନେଇ ପ୍ୟାନେଲ ନିଷ୍ପତ୍ତି ନେବ। ନମ୍ବର 14, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା। ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ଏକ ଜରୁରୀ ସୂଚନା ଜାରି କରିଛି। ଯଦି ଆପଣ ଏସ୍ବିଆଇର ଡିଜିଟାଲ ସେବା ଯୋଗେ ଅନଲାଇନ୍ କାରବାର କରୁଛନ୍ତି, ତେବେ ଜାଣି ନିଅନ୍ତୁ। ବ୍ୟାଙ୍କ ପକ୍ଷରୁ ଟ୍ୱିଟର ମାଧ୍ୟମରେ କୁହାଯାଇଛି କି ମେ 7 ତାରିଖ ରାତି 10ଟା 15 ମିନିଟ୍ ସମୟରୁ ମେ 8 ତାରିଖ ମାନେ ଆଜି ରାତି 1:45 ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ ଜାରି ରହିବ। ଏହି ସମୟ ମଧ୍ୟରେ internet banking, YONO app, YONO lite ଏହା ସହିତ ୟୁପିଆଇ ସେବା ଉପଲବ୍ଧ ରହିବ ନାହିଁ। ନମ୍ବର 15, ଓଡ଼ିଶାରେ 30,000 ଡେଇଁପାରେ ଦୈନିକ ସଂକ୍ରମଣ। ରାଜ୍ୟରେ ଏବେ 12,000 ମାମଲା ଚିହ୍ନଟ ହେଉଛନ୍ତି, କିନ୍ତୁ ଆଗକୁ 15,000 କିମ୍ବା ଏପରିକି 30,000 ମଧ୍ୟ ଛୁଇଁପାରେ। କରୋନାକୁ ନେଇ ଏଭଳି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର।
ସେ କହିଛନ୍ତି, ମେ 15 ପରେ ଭୁବନେଶ୍ୱର ଓ କଟକରେ କରୋନା ପିକ୍ରେ ପହଞ୍ଚିବ। ଦୈନିକ ସଂକ୍ରମଣ 15,000 ଉପରେ କିମ୍ବା 30,000 ମଧ୍ୟ ଛୁଇଁପାରେ। ଏହା ସହିତ ଗ୍ରାମାଞ୍ଚଳରେ ପିକ୍ ବିଳମ୍ବ ହେବ। ନମ୍ବର 16, ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳି ସୂଚନା ଦେଇଛନ୍ତି। ଚାରିଜଣିଆ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ତଦାରଖ କରୁଛନ୍ତି। ଏମ୍ସର ଦୁଇ, ରାଜ୍ୟ ସରକାରଙ୍କ ଦୁଇ ଡାକ୍ତର ତଦାରଖ କରୁଛନ୍ତି। ବର୍ତ୍ତମାନ ପ୍ରଦୀପ ନାୟକ ଆଇସିୟୁରେ ଭେଣ୍ଟିଲେଟରରେ ଅଛନ୍ତି। ନମ୍ବର 17, 11 ତାରିଖ ଯାଇ କାଳବୈଶାଖୀ ବର୍ଷା। ରାଜ୍ୟରେ 11 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା, ଏହା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆଜି ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 18, ଗ୍ରୀଷ୍ମ ଛୁଟିରେ ଚାଲିବ ମାମଲା। ସୁପ୍ରିମକୋର୍ଟରେ ମେ 10 ତାରିଖ ଠାରୁ ପ୍ରଥମ ପର୍ଯ୍ୟାୟ ଗ୍ରୀଷ୍ମ ଛୁଟି ଆରମ୍ଭ ହେବ। ଛୁଟି ହେଲେ ମଧ୍ୟ ଏହି ସମୟରେ ଜରୁରୀ ମାମଲାଗୁଡ଼ିକ ବିଚାର କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସପ୍ତାହକୁ 2 ଦିନ ଭର୍ଚୁଆଲ ମାଧ୍ୟମରେ ଦୁଇଟି ଖଣ୍ଡପୀଠ ମାମଲାଗୁଡ଼ିକର ଶୁଣାଣି କରିବେ। ମେ 10ରୁ 15 ମଧ୍ୟରେ ସପ୍ତାହକୁ 2 ଦିନ ମଙ୍ଗଳବାର ଏବଂ ଶୁକ୍ରବାର ଦିନ ଶୁଣାଣି କରିବେ ଖଣ୍ଡପୀଠ। ନମ୍ବର 19, ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ଦିଲ୍ଲୀରେ ବଢ଼ୁଥିବା କରୋନା ମାମଲା ମଧ୍ୟରେ ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାର କହିଛନ୍ତି, ଏଣିକି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସୁଥିବା ଯାତ୍ରୀମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଦିଲ୍ଲୀ ସରକାର ଦେୟମୁକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରିଛନ୍ତି। ତେବେ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ପ୍ରମାଣପତ୍ର ଦେଖାଇଲେ କ୍ୱାରେଣ୍ଟାଇନରେ ରହିବେ ନାହିଁ। ଏହାଛଡ଼ା 72 ଘଣ୍ଟା ପୂର୍ବରୁ RT-PCR negative report ଦାଖଲ କଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ନମ୍ବର 20, ଛୋଟା ରାଜନର ମୃତ୍ୟୁ ହୋଇନି। ଅଣ୍ଡରୱାର୍ଲଡ ଡନ୍ ଛୋଟା ରାଜନ ଜୀବିତ ଅଛି। ଏବେ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛି। ତାଙ୍କର ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଛ। ଛୋଟା ରାଜନ ମୃତ୍ୟୁକୁ ନେଇ ଯେଉଁ ଚର୍ଚ୍ଚା ହୋଇଥିଲା, ଏହାପରେ ଏମ୍ସ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଛୋଟା ରାଜନ ତିହାର ଜେଲରେ କରୋନାରେ ସଂକ୍ରମିତ ହୋଇଥିଲା। 26 ତାରିଖରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଛ। ନମ୍ବର 21, ମୋଦି ସରକାର ବିଫଳ, କହିଲେ ସୋନିଆ ଗାନ୍ଧୀ। ଭାରତର ବହୁ ସାମର୍ଥ୍ୟ ଏବଂ ସମ୍ବଳ ଥିବାରୁ ସରକାରୀ ବ୍ୟବସ୍ଥା ବିଫଳ ହୋଇନାହିଁ। ଏହି ସମ୍ବଳକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରିପାରୁନଥିବାରୁ ମୋଦି ସରକାର ବିଫଳ ହୋଇଥିବା କଥା କଂଗ୍ରେସର ସର୍ବଦଳୀୟ ଭର୍ଚୁଆଲ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଛନ୍ତି। ନମ୍ବର 22, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଦିଲ୍ଲୀକୁ କେନ୍ଦ୍ର ସରକାରଙ୍କ ଅକ୍ସିଜେନ ଯୋଗାଣ ଅବହେଳା। ଦିଲ୍ଲୀ କୋର୍ଟ ପରେ ଏବେ କେନ୍ଦ୍ର ସରକାରଙ୍କ ଉପରେ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ। କୌଣସି ବି ପରିସ୍ଥିତିରେ ଦିଲ୍ଲୀକୁ ଦୈନିକ ଯୋଗାଇବାକୁ ହେବ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ପରବର୍ତ୍ତୀ ଆଦେଶ ଆସିବା ପର୍ଯ୍ୟନ୍ତ ସରକାର ଏହି ଅକ୍ସିଜେନ୍ ଯୋଗାଇବା ପାଇଁ କୋର୍ଟ କହିଛନ୍ତି। ନମ୍ବର 23, ଆଜିଠାରୁ କେରଳରେ ଲକଡାଉନ୍। କେରଳରେ ଏବେ ସଙ୍ଗୀନ ହେବାରେ ଲାଗିଛି କରୋନା ସ୍ଥିତି। ଏହାକୁ ନଜରରେ ରଖି କେରଳ ସରକାର ଆଜିଠାରୁ ମେ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ଲାଗୁ କରିଛନ୍ତି। ଏହି ଲକଡାଉନ୍ ସମୟରେ ସମସ୍ତ ପ୍ରକାର ବାହାଘର ସହିତ ବିବାହ ଭୋଜି, ଏହା ସହିତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 24, ଚାଷୀମାନଙ୍କୁ ମିଳିବ ବର୍ଷକୁ 36,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ପିଏମ୍ କିଷାନ ଯୋଜନା ମଧ୍ୟ କୁହାଯାଏ। କେନ୍ଦ୍ର ସରକାର 31 ମେ 2019 ଠାରୁ ଏହି ଯୋଜନା ଆରମ୍ଭ କରିଥିଲେ। କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏହା ଏକ ପେନ୍ସନ୍ ଯୋଜନା ଅଟେ, ଯାହାଦ୍ୱାରା 60 ବର୍ଷ ପରେ 36,000 ଟଙ୍କାର ବାର୍ଷିକ ପେନ୍ସନ୍ ରୂପରେ ଚାଷୀମାନେ ପାଇପାରିବେ। ହେଲେ ଏଥିପାଇଁ ଆପଣଙ୍କୁ ପ୍ରତି ମାସ 55 ଟଙ୍କା ଲେଖା ଜମା କରିବାକୁ ପଡ଼ିବ। କ୍ଷୁଦ୍ର ଚାଷୀମାନଙ୍କର, ଯେଉଁମାନଙ୍କର ବୟସ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବ, ଯାହା ପାଖରେ 2 ହେକ୍ଟରରୁ କିମ୍ବା ଏହାଠାରୁ କମ୍ ଜମି ଥିବ, ସେଇମାନେ ଏହି ଲାଭ ଉଠାଇ ପାରିବେ। ନମ୍ବର 25, ଡାକ୍ତରଙ୍କୁ ନେଇ ସରକାରଙ୍କ ନୂଆ ନିର୍ଦ୍ଦେଶ। ଡାକ୍ତରଙ୍କୁ ନେଇ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ଭିନ୍ନ ଭିନ୍ନ କ୍ୟାଡର ଡାକ୍ତରଙ୍କୁ ରାଜ୍ୟ ସରକାରଙ୍କ ଅଧୀନକୁ ଅଣାଯାଇଛି। OHMS, OMES, ଆୟୁଷ, ଦାନ୍ତ ଡାକ୍ତର, ପିଜି ଡାକ୍ତର, ପୋଷ୍ଟ ପିଜି ଡାକ୍ତର, ଇଣ୍ଟର୍ନ ଏବଂ ଶେଷ ବର୍ଷ ଛାତ୍ର ମଧ୍ୟ ରାଜ୍ୟ ସରକାରଙ୍କ ଅଧୀନକୁ ଆସିଲେ। ନର୍ସ ଓ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ସାମୂହିକ ଭାବେ ରାଜ୍ୟ ଅଧୀନକୁ ଆସିଲେ। ଏବେ ଏମାନଙ୍କୁ ଷ୍ଟେଟ୍ ପୁଲ୍ ଦ୍ୱାରା ନିୟୋଜିତ କରାଯିବ। କୋଭିଡ ପରିଚାଳନା ପାଇଁ ଏମାନଙ୍କୁ ନିୟୋଜିତ କରାଯିବ। ନମ୍ବର 26, ଆସିଲା 2 ଲକ୍ଷ ଟିକା। ରାଜ୍ୟରେ ଟିକାକରଣ ସୁରୁଖୁରୁରେ ଚାଲୁ ରହିଛି। ତେବେ ଆଜି ପୁଣି ଆସି ଟିକା ପହଞ୍ଚିଛି। ଆଜି 2 ଲକ୍ଷ କୋଭିସିଲ୍ଡ ଟିକା ଆସି ଓଡ଼ିଶାରେ ପହଞ୍ଚିଛି। ଏହି ଟିକା 45 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଦିଆଯିବା ଲାଗି ଆସିଛି। ପ୍ରଥମ ଡୋଜ୍ ନେଇଥିବା ଏବଂ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକମାନଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ। ନମ୍ବର 27, ଆସୁଛି ଆଉ ଏକ ରୋଗ। କରୋନାର ଦ୍ୱିତୀୟ ତରଙ୍ଗରେ ସଂକ୍ରମିତ ହୋଇ ସୁସ୍ଥ ହେବା ପରେ ଆଉ ଏକ ନୂଆ ରୋଗରେ ଶିକାର ହେଉଛନ୍ତି ଲୋକେ। ଏହାର ତ୍ୱରିତ ଚିକିତ୍ସା କରା ନଗଲେ ରୋଗୀଙ୍କ ଚକ୍ଷୁ ନଷ୍ଟ ହୋଇଯାଉଛି କିମ୍ବା ସେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ରୋଗର ନାମ ହେଉଛି ମ୍ୟୁକୋରମାଇକୋସିସ୍। ଗୁଜୁରାଟ ସୁରତରେ 15 ଦିନ ମଧ୍ୟରେ 40ରୁ ଅଧିକ ଏପରି ମାମଲା ଦେଖିବା ପାଇଁ ମିଳିଛି, ଯେଉଁଥିରେ 8 ରୋଗୀଙ୍କ ଚକ୍ଷୁ ନଷ୍ଟ ହୋଇଯାଇଛି। ନମ୍ବର 28, କାନାଡ଼ାରେ ପିଲାଙ୍କୁ ଟିକାକରଣ ଆରମ୍ଭ। ପ୍ରଥମ ଥର ପାଇଁ 12 ବର୍ଷରୁ 15 ବର୍ଷ ବୟସର ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କରିଛି କାନାଡ଼ା। ଏଥିପାଇଁ ଜର୍ମାନ ସହାୟତାରେ ପ୍ରସ୍ତୁତ ଫାଇଜର ଟିକାକୁ କାନାଡ଼ା ସରକାର ଅନୁମୋଦନ ଦେଇଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱରେ କୌଣସି ଦେଶରେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କରୋନା ଟିକା ଦେବାର ଉଦ୍ୟମ କରାଯାଉଛି, ଯାହାକୁ ସାରା ବିଶ୍ୱ ପ୍ରତିଫଳନକୁ ଅପେକ୍ଷା କରିଛି। ନମ୍ବର 29, କରୋନା ଲଢ଼େଇରେ ବିରାଟ ଅନୁଷ୍କା। କରୋନା ଲଢ଼େଇରେ ଏବେ ବିରାଟ ଓ ଅନୁଷ୍କା କୋଭିଡ ଲଢ଼େଇରେ କୋଟିଏ ଟଙ୍କା ଦାନ କରିଛନ୍ତି। ଏହି ଦମ୍ପତିଙ୍କ ଉଦ୍ଦେଶ୍ୟ ହେଉଛି କରୋନା ବିରୋଧୀ ଲଢ଼େଇ ପାଇଁ 7 କୋଟି ଟଙ୍କା ଯୋଗାଡ଼ କରିବା। ଦମ୍ପତି ସାଧାରଣ ଜନତାମାନଙ୍କଠାରୁ ଧନ ସଂଗ୍ରହ କରୁଥିବା ସଂସ୍ଥା କୋଟିଏ ଜରିଆରେ ଏହି ଧନରାଶି ଏକାଠି କରୁଛନ୍ତି। ଏହି ଅଭିଯାନକୁ ସମର୍ଥନ କରିବାକୁ ବିରାଟ ଅନୁଷ୍କା ନିଜ ପ୍ରଶଂସକମାନଙ୍କୁ ଅପିଲ କରିଛନ୍ତି। ତେବେ ଏ ନେଇ କୋହଲି ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ନମ୍ବର 30, ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଓ ଇଂଲଣ୍ଡ ବିପକ୍ଷ 5 ଟିକିଆ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହା ସହିତ ଏହି ସିରିଜରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସାମିଲ ହୋଇନଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ମଧ୍ୟ ଟିମ୍ରେ ସ୍ଥାନ ପକ୍କା କରିବାରେ ଅସଫଳ ହୋଇଛନ୍ତି। ସେହିପରି କେଏଲ୍ ରାହୁଲ କରୋନାରେ ସଂକ୍ରମିତ ହୋଇଥିବା ରିଦ୍ଧିମାନ ଶାହାଙ୍କୁ ମଧ୍ୟ ଟିମ୍ରେ ରଖାଯାଇଛି। ହେଲେ ଏମାନେ ସୁସ୍ଥ ନହେବା ଯାଏ ଦଳରେ ସାମିଲ ହୋଇପାରିବେ ନାହିଁ। ଟେଷ୍ଟ ଚାମ୍ପିଅନସିପ୍ 18 ଜୁନରୁ 22 ଜୁନ ମଧ୍ୟରେ ଖେଳାଯିବ। ଏହାପରେ 4 ଅଗଷ୍ଟରୁ 14 ସେପ୍ଟେମ୍ବର ଯାଏ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ମ୍ୟାଚ୍ ଖେଳାଯିବ। ତେବେ ଏହି ସିରିଜ ପାଇଁ ଭାରତ ଇଂଲଣ୍ଡ ଗସ୍ତ କରିବ।